ତାତି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦିନବେଳେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 11ଟାରୁ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଜରୁରୀ କାମ ପାଇଁ ଆସୁଥିବା ଲୋକମାନେ ମୁଣ୍ଡରେ ଗାମୁଛା, କଳା ଚଷମା, ଟୋପି ଆଦି ପିନ୍ଧି ବାହାରୁଥିବା ଦେଖାଯାଉଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଛାଇରେ ଆଶ୍ରୟ ନେଉଥିବା ବେଳେ ଥଣ୍ଡା ପାଣି, ଲସି, ସରବତ ଆଦି ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆକଳନ କରୁଛି ଏ ଖରା ଆହୁରି 4-5 ଦିନ ଅଧିକ ରହିବ। ତେବେ ଅଧିକ ଆଲୋଚନା ପାଇଁ ସହଯୋଗୀ ରାଜେଶ ଯୋଡ଼ିଛନ୍ତି ଆମ ସହିତ। ତେବେ ରାଜେଶ, ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏହା ସହିତ ତାତି ମଧ୍ୟ ବଢ଼ୁଛି। ଯଦି ଦେଖିବା ଆମେ ଜିଲ୍ଲାରେ ଅନେକ ଅଞ୍ଚଳରେ 44 ଡିଗ୍ରୀ ଉପରେ ତାପମାତ୍ରା ମଧ୍ୟ ରହୁଛି। ତେବେ ଏହାକୁ ଦେଖି ଆଉ କେତେ ଦିନ ଆକଳନ କରୁଛି ପାଣିପାଗ କେନ୍ଦ୍ର ଏମିତି ରହିବ ବୋଲି ତାତି?
ଦେଖନ୍ତୁ, ଯାହା ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ରାଜ୍ୟରେ ଯେଉଁ ଗ୍ରୀଷ୍ମ ଲହରୀ ଲାଗି ରହିଛି ତାହା ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ସମାନ ସ୍ଥିତି ବଜାୟ ରହିବ। ସେ କହିଛନ୍ତି ଯେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ଏହି ଆଗାମୀ 4ରୁ 5 ଦିନ ଯେଉଁ ସ୍ଥିତି ବର୍ତ୍ତମାନ କଣ୍ଡିସନରେ ରହିଛି ତାହା ମଧ୍ୟ ଆହୁରି 4-5 ଦିନ ସମାନ ସ୍ଥିତି ଜାରି ରହିବ। ଯଦିଓ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ହେଉଛି କାଳବୈଶାଖୀ ଜନିତ ୱାର୍ଣ୍ଣିଂ ଜାରି କରାଯାଇଛି, ଏହା ସତ୍ତ୍ୱେ ମଧ୍ୟ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ କିମ୍ବା ପାଣିପାଗରେ ସେଭଳି କିଛି ଆମେ କହିପାରିବା ତାପମାତ୍ରା ହ୍ରାସ ହେବାର ପରିଲକ୍ଷିତ ହେଉନାହିଁ। କିଛି କିଛି ଜାଗାରେ କାଳବୈଶାଖୀ ହେଉଛି। ଗତକାଲି ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ବହୁତ ଜୋରରେ କାଳବୈଶାଖୀ ଉଠାଇଥିଲା, ଆକାଶ ମେଘାଚ୍ଛନ୍ନ ହୋଇଗଲା ଏବଂ ସମ୍ପୂର୍ଣ୍ଣ ରାଜଧାନୀ ସନ୍ଧ୍ୟା 6ଟା ବେଳକୁ ଅନ୍ଧାର ହୋଇଯାଇଥିଲା। କିନ୍ତୁ ଏହା ପ୍ରଭାବରେ ସେମିତି କିଛି ବର୍ଷା ହିଁ ହେଲା ନାହିଁ। ରାଜଧାନୀବାସୀ ଆଶା କରିଥିଲେ କିଛି ବର୍ଷା ହେବ ଏବଂ ତାତିରୁ ନିସ୍ତାର ମିଳିବ, କିନ୍ତୁ ସେଭଳି କୌଣସି ମିଳିଲା ନାହିଁ। ତେଣୁ ଯଦି ଦେଖିବା ତାହେଲେ ମୋଟାମୋଟି ଭାବେ ବର୍ତ୍ତମାନ ରାଜ୍ୟରେ ତାତି ରାଜୁତି କରୁଛି ଏବଂ ତାତି ରାଜୁତି ହେବା ଫଳରେ ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ କିଛି ମାତ୍ରାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ହଁ, ବିଶେଷ କରିକି ଯଦି ଆମେ କହିପାରିବା ତାହେଲେ ସୋନପୁର ବା ସୁବର୍ଣ୍ଣପୁର ଏଥରକ ହେଉଛି ରାଜ୍ୟର ସବୁଠୁ ହଟସ୍ପଟ୍ ପାଲଟିଛି ଏବଂ ଏଠାରେ ସର୍ବାଧିକ ହେଉଛି ଗରମ ହେଉଛି ପରିଲକ୍ଷିତ ହେଉଛି। ସେଭଳି ବାରିପଦା ଏବଂ ବଲାଙ୍ଗୀର, ଟିଟଲାଗଡ଼ ଏଠି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଓଭରଅଲ୍ ପ୍ରାୟ 13ରୁ 15 ଜିଲ୍ଲାରେ ଏଇଭଳି ଭାବେ ଗତ 15 ଦିନ ହେବ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ପାଖାପାଖି 42ରୁ 43 ଡିଗ୍ରୀ ମଧ୍ୟ ଛୁଇଁବାର ମଧ୍ୟ ଆମେ ଅନେକ ଥର ଦେଖିଛେ।
ରାଜେଶ, ବର୍ତ୍ତମାନ ଯଦି ଦେଖିବା ଖରା ଯେଉଁଭଳି ଭାବରେ, ତାତି ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ଲୋକମାନେ କେଉଁଭଳି ଭାବରେ ନିଜକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଏ ଖରାକୁ କେଉଁଭଳି ଭାବରେ ସେମାନେ ପଦକ୍ଷେପ ନେଉଛନ୍ତି ଖରାକୁ ଆଖି ଆଗରେ ରଖି?
ଦେଖନ୍ତୁ, ଯଦି ଖରା କଥା କହିବାକୁ ଯିବା ତାହେଲେ ବିଶେଷତଃ ଦିନ 12ଟା ସୁଦ୍ଧା ଯେକୌଣସି କାର୍ଯ୍ୟ ରହୁଛି ସମସ୍ତେ ସାରି ଦେଉଛନ୍ତି ଏବଂ ଯେଉଁମାନଙ୍କର ହେଉଛି ଏକାଧିକ ରୋଗ ରହୁଛି କିମ୍ବା ବୃଦ୍ଧ ଲୋକ, ବୟସ୍କ ଲୋକ, ସେମାନେ ବିଶେଷ କରିକି ବାହାରକୁ ନ ବାହାରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ହେଉଛି ଯେଉଁଠି ସେମାନେ ଥକା ଅନୁଭବ କରୁଛନ୍ତି, ବିଶେଷ କରି ଗଛ ତଳେ ମଧ୍ୟ ସେମାନେ ବିଶ୍ରାମ ନେଉଛନ୍ତି। ଏସବୁ ଭିତରେ ଜନଜୀବନ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଫୁଟପାଥ ବ୍ୟବସାୟୀ, ତାଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସେମାନେ ସେମିତି ଫୁଟପାଥରେ ବ୍ୟବସାୟ କରୁଛନ୍ତି ଏବଂ ତାଙ୍କର ଏଇଟା ନୀତିଦିନିଆ ଦେହସୁଆ ଘଟଣା ହୋଇଗଲାଣି। ଏସବୁ ଭିତରେ କିନ୍ତୁ ସମସ୍ତେ ନିଜକୁ ଚେଷ୍ଟା କରୁଛନ୍ତି ଯେ ଖରାରୁ ଦୂରେଇ ରହିବା ଏବଂ ଆବଶ୍ୟକ ସ୍ଥଳେ ସବୁ ସାଜ ସରଞ୍ଜାମ, ବିଶେଷ କରି ନିଜକୁ କେମିତି ଥଣ୍ଡା ରଖିପାରିବେ ଏବଂ ଖରା ଦାଉରୁ ରକ୍ଷା ପାଇପାରିବେ ସେ ଉପକରଣ ମଧ୍ୟ ବହନ କରୁଛନ୍ତି।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯିବା ଆମ ସହିତ ସୁଶାନ୍ତ ଯୋଡ଼େଇଛନ୍ତି ରାଉରକେଲାରୁ ଆମ ସହଯୋଗୀ। ଯଦି ସୁଶାନ୍ତ, ଆମେ ଦେଖିବା କି ରାଉରକେଲାରେ ବର୍ତ୍ତମାନ କେମିତି ଯେଉଁ ଗରମ ଅନୁଭୂତ ହେଉଛି, ଲୋକମାନେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ, ଯଦି ତାପମାତ୍ରା କଥା କହିବା, ରାଉରକେଲା ତାପମାତ୍ରା ବର୍ତ୍ତମାନ ଯଦି ସମୟ କଥା କହିବା 40 ଡିଗ୍ରୀ ଛୁଇଁ ସାରିଲାଣି ଏବଂ ତା ସମୟ ସହିତ ପାଖାପାଖି 3ଟା ପର୍ଯ୍ୟନ୍ତ ଆହୁରି ବଢିବାର ସମ୍ଭାବନା ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆମେ ଅଛୁ ରାଉରକେଲା ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ନିକଟରେ, ଯେଉଁଠାରେ କି ପ୍ରତି ସମୟରେ ଗହଳି ଲାଗି ରହିଥାଏ। କିନ୍ତୁ ଏଇ ଯୋଉ ଖରାକୁ ନେଇକି ବର୍ତ୍ତମାନ ସ୍ଥିତି ଦେଖିବା, କାଁ ଭାଁ ଲୋକ ଆସିଛନ୍ତି ବାହାରକୁ ଏବଂ ସେ ଲୋକମାନେ ଆସିକରି ଏଠି ତାଙ୍କ ଅତି ଆବଶ୍ୟକ ଯାହା ରହୁଛି ସେମାନେ ବାହାରକୁ ବାହାରିଛନ୍ତି। ଗତ କିଛି ଦିନ ଧରି ଯୋଉ ତାପମାତ୍ରା ରହିଛି 42 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଛି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ତାପମାତ୍ରା, ଯାହା ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାର ବିଷୟ। ଯଦିଓ ମଝିରେ ଗୋଟେ ଦିନ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ହେଇଥିଲେ ଲୋକ, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା ସମ୍ପୂର୍ଣ୍ଣ ଭିନ୍ନ। କୋଉ ଅଞ୍ଚଳରେ ଯଦି କହିବା କିଛି ସ୍ଥାନରେ ଜଳଛତ୍ର ମଧ୍ୟ କରାଯାଇଛି, ଲୋକ ଆସୁଛନ୍ତି, କିଛି ଲୋକ ଜଳଛତ୍ର, କିନ୍ତୁ ତଥାପି ଲୋକଙ୍କର ବହୁତ କମ ଲୋକ ବାହାରକୁ ବାହାରୁଛନ୍ତି ଏବଂ ଯୋଉ ଗରମ ରହିଛି, ଗରମ ପାଖରେ ସେମାନେ ଆସିକି କିଭଳି ଭାବରେ ଗରମରୁ ବଞ୍ଚି ପାରିବେ, କମରୁ କମ ଲୋକ ଆସୁଛନ୍ତି। ଏବଂ
ସୁଶାନ୍ତ, ଏଇ ଯୋଉ ଜଳଛତ୍ର ଆପଣ ଦେଖାଉଛନ୍ତି, ଯୋଉ ଜଳଛତ୍ର ଭିଜୁଆଲ ଦେଖାଉଛନ୍ତି, ତା କ'ଣ ପ୍ରଶାସନ ତରଫରୁ କରାଯାଇଛି କି?
ଦେଖନ୍ତୁ, ପ୍ରଶାସନ ତରଫରୁ ଏଠାରେ କୌଣସି ପ୍ରକାର ଜଳଛତ୍ର ବ୍ୟବସ୍ଥା ହେଇନି।
କୌଣସି ସଂଗଠନ ଯଦି କୁହନ୍ତୁ, ସେମାନେ ସୌଜନ୍ୟମୂଳକ ଭାବରେ ତାଙ୍କର ଜଳଛତ୍ର କରିଛନ୍ତି ବିଭିନ୍ନ ଅଞ୍ଚଳରେ, ତଥାପି ମଧ୍ୟ ସେ ଅଞ୍ଚଳରେ ପାଣି ମିଳୁନାହିଁ। ଯାହା ସେଠିକା ଲୋକଙ୍କ ସହିତ ଆମେ କଥା ହଉଥିଲୁ, ଯିଏ ରହିଛନ୍ତି ସେ ମହିଳା ଜଣକ, ସେ କହୁଥିଲେ ପାଣି ସଫିସିଏଣ୍ଟ ମାତ୍ରାରେ ମିଳିପାରୁନି, ସେ ପାଣି ଏଠୁ ସେଠୁ ବୋହି ଆଣିକି ଭର୍ତ୍ତି କରୁଛନ୍ତି। ଏବଂ ଲୋକ ଆମେ ଏଠି ଅଛନ୍ତି, ଲୋକ ଯିଏକି ପାଣି ପିଇବାକୁ ଆସିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ରାଉରକେଲାରେ ଯେଉଁଭଳି ଭାବରେ ତାପମାତ୍ରା ରହିଛି ବର୍ତ୍ତମାନ ପାଖାପାଖି 40ରୁ ଉପରେ ରହୁଛି ସବୁଦିନ, କେମିତି ଦେଖୁଛନ୍ତି ଏ ଯୋଉ ଗରମ, କେମିତି ତାକୁ ଦେଖୁଛନ୍ତି? ଜଳଛତ୍ର ପାଣି ମିଳୁନି ଯାହା କହୁଥିଲେ, କେମିତି ଦେଖୁଛନ୍ତି? ପ୍ରଶାସନ ତରଫରୁ କଣ ବ୍ୟବସ୍ଥା ରହିବା ଦରକାର?
ଆଜ୍ଞା, ରାଉରକେଲା ସହର ଅନ୍ୟ ସହର ଅପେକ୍ଷା ସ୍ୱତନ୍ତ୍ର ସହର। ଆମର ଏଠିକାର ପରିବେଶ ସ୍ୱତନ୍ତ୍ର। କିନ୍ତୁ ଯେତେବେଳେ ଖରାଦିନ ଆସେ, ଖରାଦିନ ତ ପ୍ରକୃତିର ଏକ ଅଂଶ ବିଶେଷ, ପ୍ରତିବର୍ଷ ଆସେ। କିନ୍ତୁ ଖରାଦିନ ଯେତେବେଳେ ଆସେ, ରାଉରକେଲାରେ ଜଳ ସମସ୍ୟା ଦେଖାଦିଏ। କାରଣ ଆମର ଭୂତଳ ଜଳସ୍ତର ଦିନକୁ ଦିନ କମି କମି ଯାଉଥିବାରୁ ନଳକୂପ ଶୁଖିଯାଏ, ନଦୀରେ ମଧ୍ୟ ଜଳସ୍ରୋତ କମିଯାଏ। ତେଣୁ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଥାଏ। ରାଉରକେଲା ସହରର ଉତ୍ତାପ ବଢ଼େ, କିନ୍ତୁ ଗୁଳୁଗୁଳି କଷ୍ଟଟା ଏତେ ଅନୁଭୂତ ହୁଏ ନାହିଁ। ତଥାପି ଯେତେବେଳେ ଉତ୍ତାପ ବଢ଼ୁଛି, ବର୍ତ୍ତମାନ 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହୁଛି ରାଉରକେଲା ସହରର। ଏହି ସମୟରେ ଯେତେବେଳେ ଖରାର ଉତ୍ତାପଟା ବଢ଼ି ବଢ଼ିଯାଏ, ସେତେବେଳେ ରାସ୍ତାଘାଟ ଧୀରେ ଧୀରେ ସୁନସାନ ହେଇଯାଏ। ଅତି ଆବଶ୍ୟକ ନଥିଲେ ଲୋକ ଘରୁ ବାହାରନ୍ତି ନାହିଁ। ତେଣୁ ମଣିଷ କୁହନ୍ତୁ କିମ୍ବା ପଶୁ କୁହନ୍ତୁ, ପକ୍ଷୀ କୁହନ୍ତୁ, ସମସ୍ତଙ୍କ ପାଇଁ ଜଳ ସମସ୍ୟା ସୃଷ୍ଟି ହେଇଥାଏ, ପାନୀୟ ଜଳ ସମସ୍ୟା। ଆଉ ଏ ବର୍ଷ ମଧ୍ୟ ବିଶେଷ କରିକି ରାଉରକେଲା ଇସ୍ପାତ ସହରାଞ୍ଚଳରେ, ଯିଏ ହେଉଛି ସବୁଜିମା ଭରା ସହର, ଏଠି ପ୍ରତ୍ୟେକ ଜାଗାରେ ଗଛ ଅଛି, ସବୁଜିମା ଭରା ସହର ଭାବରେ ସାରା ଦେଶରେ ପରିଚିତ ଆମ ସହର।
କିନ୍ତୁ ଯେତେ ଜଳଛତ୍ର ରହିବା କଥା ସେତିକି ଜଳଛତ୍ର ଅଛି କି? ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହଉଛି କି?
ନାଇଁ, ସେମିତି କିଛି ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲା ଯାଉଛି। ଯଥାସାଧ୍ୟ ପିଇବା ପାନୀୟ ଜଳ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତାହା ଯଥେଷ୍ଟ ନୁହଁ।
ନିଶ୍ଚିତ ଗୋଟେ ପଟେ ଖରା ବଢି ଚାଲିଥିଲା ବେଳେ ଅନ୍ୟ ପଟେ ପାନୀୟ ଜଳର ସମସ୍ୟା ଏବଂ ତା ସହିତ ଲୋକମାନେ।
ସମସ୍ୟା ନିହାତି ଭାବରେ ବଢ଼ି ଚାଲିଛି। ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ନିରଞ୍ଜନ ଯୋଡ଼େଇଛନ୍ତି ସୁବର୍ଣ୍ଣପୁରରୁ ଆମ ସହଯୋଗୀ ନିରଞ୍ଜନ। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ବର୍ତ୍ତମାନ ସ୍ଥିତି କେମିତି ଅଛି? ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ଗରମର ଚିତ୍ର କେମିତି ରହୁଛି ସେ ସ୍ଥାନରେ?
ଏକ ତତଲା କଡ଼େଇରେ ପରିଣତ ହୋଇଯାଇଛି, କାହିଁକି ନା ବିଗତ 7 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଦିନ 11ଟାରୁ ରାସ୍ତାଘାଟ ଖାଁ ଖାଁ ହେଇଯାଉଛି। ଯିଏ ବି ଜରୁରୀ କାମ ପାଇଁ ବାହାରୁଛି, ଆଖିରେ କଳା ଚଷମା, ମୁଣ୍ଡରେ ଟୋପି, ଥଣ୍ଡା ପାଣି ଧରି ବାହାରୁଥିବା ଆମେ ଦେଖିବାକୁ ପାଉଛୁ। ତ ଗୋଟେ ପ୍ରକାର ତତଲା କଡ଼େଇରେ ସୁବର୍ଣ୍ଣପୁର ଜିଲ୍ଲା ବର୍ତ୍ତମାନ ପରିଣତ ହୋଇଯାଇଛି। ପାଣିପାଗର ବିଭାଗର ପୂର୍ବାନୁମାନ ଅନୁସାରେ ଯଦି ଆଉ କିଛି ଦିନ ଗରମ ରହେ, ତାହେଲେ ଧନଜୀବନ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ସେପଟେ ଆମେ ଯଦି କହିବା, ଏ ଗରମରେ ରକ୍ଷା ପାଇବା ପାଇଁ ପାଣିର ନିହାତି ଆବଶ୍ୟକ। ସ୍ଥାନୀୟ ପୌର ପରିଷଦ ପକ୍ଷରୁ ଜାଗା ଜାଗାରେ କରାହେଇଛି, ଅମୃତଧାରା କରାହେଇଛି, କିନ୍ତୁ ଗୋଟେ ବି ଅମୃତଧାରା ଚାଲୁନି। ଯୋଉଠି ବି ଚାଲୁଛି, ସେଇଠୁ ଗରମ ପାଣି ବାହାରୁଛି, ଫଳରେ ପିଇବା ଉପଯୋଗୀ ହେଇପାରୁନି। ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳୁଛି।
ତେବେ ନିରଞ୍ଜନ, ଲୋକମାନେ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି ଖରାରୁ ରକ୍ଷା ପାଇବା ପାଇଁ, ତାତିରୁ ରକ୍ଷା ପାଇବା ପାଇଁ? ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ମୁକେଶ ଆମ ସହିତ ଯୋଡ଼େଇଛନ୍ତି ଝାରସୁଗୁଡ଼ାରୁ। ମୁକେଶ, ଯଦି ଦେଖିବା ବର୍ତ୍ତମାନ ଝାରସୁଗୁଡ଼ାରେ ଖରାର ଚିତ୍ର କେମିତି ରହୁଛି, ଲୋକମାନେ ତାତିରୁ ରକ୍ଷା ପାଇବା ପାଇଁ କ'ଣ ସବୁ ଉପାୟ ଆପଣାଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାରେ ବିଗତ କିଛି ଦିନ ହେବ ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହୁଛି ଏବଂ ଯଦି କହିବେ ତାହେଲେ ଝାରସୁଗୁଡ଼ା ଜିଲ୍ଲାର ଯେତେ ସବୁ ଲୋକମାନେ ଅଛନ୍ତି ଗୋଟେ ପ୍ରକାର ଜଳ କଷ୍ଟ ଭୋଗୁଛନ୍ତି ଏବଂ ଏହି ଯୋଉ ତାପମାତ୍ରାରେ ଗୋଟେ ପ୍ରକାର ଡହଳ ବିକଳ ହେଇଗଲେଣି। ଆମେ ଅଛୁ ବ୍ରଜରାଜନଗରର ଏହି ବସଷ୍ଟାଣ୍ଡ ନିକଟରେ, ଆପଣ ଦେଖିପାରୁଥିବେ ଆଜି ହଉଛି ବ୍ରଜରାଜନଗରର ଯଦି କହିବେ ତାହେଲେ ଦୈନିକ ବଜାର, ସେଥିପାଇଁ ଏଠି କିଛି ଲୋକଙ୍କର ଦେଖିବାକୁ ମିଳୁଛି। କିନ୍ତୁ ଯଦି କହିବେ ତାହେଲେ ବାକି ଦିନ ମାନଙ୍କରେ ଏଇଠି କୌଣସି ଲୋକ ଏଇଠି ଦେଖାଯାଆନ୍ତି ନାହିଁ। ଯେମିତି ସକାଳ 10ଟାରୁ ଅଧିକ ହେବ ଏଇଠାରୁ ଲୋକମାନେ ଯଦି କହିବେ ତାହେଲେ ଖାଁ ଖାଁ ଲାଗେ ଏଇ ଟୋଟାଲ ରୋଡ ରାସ୍ତା। ଯାହାକୁ ଆବଶ୍ୟକ ନାହିଁ ସେମାନେ ଘରୁ ପଦାକୁ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁମାନେ ବାହାରୁଛନ୍ତି ତାଙ୍କ ମୁଣ୍ଡରେ ଅଛି ଟୋପି ଏବଂ ଧଳା ଗାମୁଛା ପିନ୍ଧିକି କଳା ଚଷମା ପିନ୍ଧିକି ସେମାନେ ବାହାରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଯଦି କହିବେ ତାହେଲେ ଅଂଶୁଘାତକୁ ଏଡ଼ାଇବା ପାଇଁ ଅନେକ ଗୁଡ଼ିଏ ପ୍ରତିକାରମୂଳକ ପଦକ୍ଷେପ ନିଆଯାଇଛି, କିନ୍ତୁ ଯଦି କହିବେ ତାହେଲେ ଜଳ କଷ୍ଟର ଯୋଉ ସମସ୍ୟା ଅଛି ତ ସେଥିରୁ ବାଦ ପଡିନି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ ଅନେକ ସ୍ଥାନ ଏମିତି ରହୁଛି ଯୋଉଥିପାଇଁ ବୁନ୍ଦେ ବୁନ୍ଦେ ଯୋଉ ଅଛି ପାଣି ପାଇଁ ସେମାନେ ଗୋଟେ ପ୍ରକାର ପ୍ରତିଦିନ ସଂଘର୍ଷ କରୁଛନ୍ତି। ଯଦିଓ ମ୍ୟୁନିସିପାଲିଟି ତରଫରୁ କିଛି ଟ୍ୟାଙ୍କର ପଠାଯାଉଛି ତାଙ୍କ ଘରକୁ ଏବଂ ସେଇଠି ତାଙ୍କୁ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଆବଶ୍ୟକ ଯେତେ ଅଛି ତାଠାରୁ ବହୁତ କମ ପରିମାଣର ତାଙ୍କୁ ପାଣି ମିଳୁଛି, ଯୋଉଟା ଲୋକମାନେ କହୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଜଳଛତ୍ର ଯେତେ ପରିମାଣରେ ଖୋଲିବା କଥା ଝାରସୁଗୁଡ଼ା ଜିଲ୍ଲାରେ ଏ ଯାଏଁ ସେତେ ପରିମାଣରେ ଖୋଲି ନାହିଁ। ଆମେ ମଧ୍ୟ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଯେହେତୁ ତାପମାତ୍ରା 42 ଡିଗ୍ରୀରୁ ଉର୍ଦ୍ଧ୍ୱରେ ରହୁଛି, ଯୋଉ ଶ୍ରମିକମାନେ କାମ କରୁଛନ୍ତି, ଯୋଉ ପଦାରେ ବାହାରିକି ଯୋଉମାନେ କାମ କରୁଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି? ତ ଜିଲ୍ଲାପାଳ କହିଥିଲେ ଯେ କିଛି ଦିନ ଗଲେ ଆମେ ଯୋଉ ଶ୍ରମିକମାନେ ଅଛୁ, ଆମେ ସବୁ କଣ୍ଟ୍ରାକ୍ଟର ମାନଙ୍କୁ ଗୋଟେ ପ୍ରକାର ନୋଟିସ ଜାରି କରିବୁ ଏବଂ ଆମେ ତାଙ୍କୁ ଲେଖିବୁ ଯେ ଦ୍ୱିପହରେ ଖରାରେ କେହି କାମ କରିବେ ନାହିଁ। କିନ୍ତୁ ସେପରି କୌଣସି ନୋଟିସ ଏଯାଏଁ ବାହାର କରାଯାଇ ନାହିଁ। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ବସରେ ଦ୍ୱିପହରେ ଯୋଉ ଯାତ୍ରୀମାନେ ଯାଉଛନ୍ତି, ବହୁତ ଯଦି କହିବେ ତାହେଲେ ଯୋଉ ଝାଞ୍ଜି ପବନ ବାଜୁଛି, ତାହା ମଧ୍ୟ ଗୋଟେ ପ୍ରକାର ଏବେ ବିପଦ ମୁହାଁ ହଉଛି। ଏବଂ ବସ୍ ଓନର, ଯୋଉ ବସ୍ ମାଲିକ ସଂଘ ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରି ଏହି ସମୟ ଯୋଉ ସମୟରେ ଝାଞ୍ଜି ପବନ ବେଶୀ ପ୍ରଭାବିତ ହୁଏ, ଯୋଉ ସମୟରେ ବେଶୀ ତାପମାତ୍ରା ବଢିଯାଏ, ସେ ସମୟରେ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲାପାଳ କହିବୁ ବୋଲି କହୁଥିଲେ। ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ତାର ଦୃଶ୍ୟ ଦେଖିବାକୁ ମିଳିନାହିଁ। ତେଣୁ ବସ୍ ଚଳାଚଳ ହଉଛି। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ଲୋକମାନେ ନିଜେ ଗୋଟେ ପ୍ରକାର ସତର୍କ ହେଇକି ଅଛନ୍ତି ଏବଂ ଯଦି କହିବେ ତାହେଲେ ଅଂଶୁଘାତକୁ ଏଡ଼ାଇବା ପାଇଁ ମଧ୍ୟ କରାଯାଇଛି।
ମୁକେଶ, ବିଦ୍ୟୁତ କାଟ କେଉଁଭଳି ଭାବରେ କରାଯାଉଛି ବର୍ତ୍ତମାନ? ଯେହେତୁ ଖରା ରହିଛି, ଲୋକମାନେ ଯେଉଁମାନେ ଫ୍ୟାନ୍ର ଆଶ୍ରୟ ନେଉଥିବେ କିମ୍ବା ଏସି କଥା କୁହନ୍ତୁ, କୁଲର କଥା କୁହନ୍ତୁ, ନିହାତି ଭାବରେ ଲୋକମାନେ ବ୍ୟବହାର କରୁଥିବେ, ତେବେ ବିଦ୍ୟୁତ କାଟ କେଉଁଭଳି ଭାବରେ ହେଉଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଖରାରେ ସବୁଠାରୁ ବେଶୀ ଯନ୍ତ୍ରଣା ଦଉଛି କହିଲେ ତାହା ହଉଛି ବିଦ୍ୟୁତ କାଟ। କାରଣ ଯଦି କହିବେ ତାହେଲେ ପ୍ରତି ଘଣ୍ଟେ 2 ଘଣ୍ଟାରେ ଯୋଉ ଥରେ 10-15 ମିନିଟ ପାଇଁ ଯୋଉ ଥରେ ବିଜୁଳି କାଟ ହଉଛି, ତାକୁ ନେଇକି ଲୋକମାନେ ଗୋଟେ ପ୍ରକାର ହନ୍ତସନ୍ତ ହଉଛନ୍ତି। ଯଦି କହିବେ ତାହେଲେ ସହରରେ ତ ସେତେ ବିଦ୍ୟୁତ କାଟ ହଉନାହିଁ, କିନ୍ତୁ ଯଦି ଯୋଉ ଉପାନ୍ତ ଅଞ୍ଚଳରେ ଯୋଉ ଗାଁର ଲୋକମାନେ ଅଛନ୍ତି, ତାଙ୍କର ସେଠି ଭୋଲଟେଜ ବହୁତ କମ ରହୁଛି ଏବଂ ଏହା ଭୋଲଟେଜ କମ ରହିବା ସହିତ ତାଙ୍କର ସେଠି ଯଦି କହିବେ ତାହେଲେ ଠିକ ଭାବରେ ତାଙ୍କର ପଙ୍ଖା ମଧ୍ୟ ଚାଲୁନାହିଁ, କୁଲର ମଧ୍ୟ ଚାଲୁନାହିଁ। ସବୁଠାରୁ ବଡ ସମସ୍ୟା ହଉଛି ସେଇ ଅଞ୍ଚଳରେ ଯେଉଁମାନେ ଚାଷବାସ କରୁଛନ୍ତି, ପାଣି ମଧ୍ୟ ଠିକ ସେ ଦେଇପାରୁନାହାନ୍ତି, କାରଣ ପାଣି ପମ୍ପ ମଧ୍ୟ ଚାଲିନାହିଁ। ଏବଂ ଏ ନେଇକି କିଛି ଦିନ ପୂର୍ବରୁ ଗୋଟେ ପ୍ରକାର ଗୋଟେ ସବଷ୍ଟେସନର ସମ୍ମୁଖରେ ଗୋଟେ ଧାରଣା ମଧ୍ୟ ଦିଆଯାଇଥିଲା ଏବଂ ଏ ନେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ଯୋଉଟା ଅଛନ୍ତି ବିଦ୍ୟୁତ ବିଭାଗ ତରଫରୁ, ସେମାନେ କହିଛନ୍ତି ଯାନ୍ତ୍ରିକ ତ୍ରୁଟି ହେଉଛି, ଅନେକ ସମୟରେ ଅକାରଣରେ ବିଦ୍ୟୁତ କାଟ ହୋଇଯାଉଛି, କୋଉଠି ତାରର ପ୍ରୋବ୍ଲେମ ହଉଛି, କୋଉଠି ଅନ୍ୟ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଯୋଉଥିପାଇଁ ଆମେ ଚାହୁଁନାହୁଁ ବିଦ୍ୟୁତ କାଟ କରିବା ପାଇଁ, କିନ୍ତୁ ବିଦ୍ୟୁତ କଟି ଯାଉଛି ଏବଂ ସିଧାସଳଖ ପ୍ରଭାବ ପଡୁଛି ଏଥିରେ ଲୋକମାନଙ୍କ ଉପରେ। କାରଣ ଯଦି କହିବେ ତାହେଲେ।
ପ୍ରଭାବ ପଡୁଛି ନିହାତି ଭାବରେ। ମୁକେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ରାଜେଶଙ୍କ ପାଖକୁ। ରାଜେଶ, ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ଖରା ଯେଉଁଭଳି ଭାବରେ ହେଉଛି, ବିଏମସି ତରଫରୁ କିଛି ମାନେ ବ୍ୟବସ୍ଥା କରାଯାଇଛି କି ପାଣି ପାଇଁ ହଉ କିମ୍ବା ଯେଉଁ ରହିଛନ୍ତି ଗାଈ କଥା କୁହନ୍ତୁ, ବୁଲା କୁକୁର କଥା କୁହନ୍ତୁ, ଅନ୍ୟ ପଶୁପକ୍ଷୀଙ୍କ କଥା କୁହନ୍ତୁ, ତାଙ୍କ ପାଇଁ?
ଦେଖନ୍ତୁ, ଅତି ଦୁଃଖର ସହ ମୋତେ କହିବାକୁ ପଡୁଛି ଯେ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦେଖା ସୁନ୍ଦର ବଉଳା ଗାଈ, ଅର୍ଥାତ୍ ଏଠି କଥା ବଡ଼, ଯୋଜନା ବଡ଼ ଏବଂ ନେତା ବଡ଼, କିନ୍ତୁ ଆପଣ ଯେଉଁ କହିଲେ ଯେଉଁ ନିରୀହ ପ୍ରାଣୀଙ୍କ କଥା, ତାଙ୍କ ପାଇଁ କୌଣସି ଜାଗାରେ ବ୍ୟବସ୍ଥା କରାଯାଇ ନାହିଁ, କୌଣସି ଜାଗାରେ ଗୋରୁ କୁଣ୍ଡ ରଖାଯାଇ ନାହିଁ, କିନ୍ତୁ ବୁଲା କୁକୁର, ପଶୁ ପକ୍ଷୀ ଏମାନଙ୍କ ପାଇଁ କୌଣସି ଜାଗାରେ ସରକାରୀ ସ୍ତରରୁ ବା ମହାନଗର ନିଗମ ତରଫରୁ କୌଣସି ବି ବ୍ୟବସ୍ଥା କରାଯାଇ ନାହିଁ। ଏପରିକି ଯେଉଁ ନିୟମିତ ହେଉଛି ଅନ୍ତରାଳୟରେ ଯେଉଁ ଜଳଛତ୍ର କରାଯାଇଥାଏ, ତାହା ମଧ୍ୟ ଏଠାରେ କୌଣସି ପ୍ରକାର ଦେଖିବାକୁ ମିଳୁନି। କିନ୍ତୁ ସତ କଥା, ବିଭିନ୍ନ ସ୍ଥାନରେ ଜଳ ପୋଷ୍ଟ ଅଛି, ବିଭିନ୍ନ ବଦାନ୍ୟ ବ୍ୟକ୍ତି ଜଳ ହେଉଛି ଯୋଗେଇ ମାନେ ମେସିନ୍ ଯୋଗେଇ ଦେଇଛନ୍ତି, କିନ୍ତୁ ସେଥିରୁ ପାଣି ବାହାରୁନି। ଯଦି ବା ପାଣି ବାହାରୁଛି, ତାହା ପିଇବା ଯୋଗ୍ୟ ନୁହେଁ। ତାକୁ ଛାଡ଼ିଦେଲେ ଅନ୍ୟ କେତୋଟି ଘରୋଇ ଅନୁଷ୍ଠାନ ଯେଉଁମାନେ ପାଣି ଦେଉଛନ୍ତି, ତାହା ଚାଲିଛି ବର୍ତ୍ତମାନ ସୁଦ୍ଧା। ସେଥିରୁ ଯେଉଁ ତୃଷାର୍ତ ଅଛନ୍ତି କିମ୍ବା ଯେଉଁମାନେ ଶୋଷ ମେଣ୍ଟାଇବା ପାଇଁ ଚାହୁଁଛନ୍ତି, ସେଇଠୁ ପାଣି ପିଉଛନ୍ତି, କିନ୍ତୁ ବିଏମ୍ସି ପକ୍ଷରୁ କୌଣସି ବି ବ୍ୟବସ୍ଥା କରାଯାଇ ନାହିଁ। ନିଜ ଅଞ୍ଚଳରେ ନିଜ ନେତାମାନେ ଗୋଟିଏ ଗୋଟେ ଜଳଛତ୍ର କରିଛନ୍ତି, ତାହା ବଡ଼ ଜୋରସୋର ଉଦ୍ଘାଟନ ହେଉଛି, ବିଧାୟକଙ୍କୁ ଡକାଯାଉଛି, ଲୋକପ୍ରତିନିଧି ଡକାଯାଉଛି, ଫିତା କଟାଯାଉଛି, ମେୟର ଯାଉଛନ୍ତି, କିନ୍ତୁ 2 ଦିନ ପରେ ସେଠି ମଧ୍ୟ ହାଣ୍ଡି, ଯେଉଁ ପାଣି ହାଣ୍ଡି ଅଛି, ସେଠି ମାଙ୍କଡ଼ ଚିତ୍ ମାରୁଛି। ଏଇଭଳି ଯେଉଁ କଥା ଓଡ଼ିଆରେ କୁହାଯାଏ, ସମାନ ପରିସ୍ଥିତି। ସେଠି ଗୋରୁ ଶୋଉଛନ୍ତି, ଅପରିଷ୍କାର ପରିସ୍ଥିତି ସୃଷ୍ଟି ହେଉଛି, ଏଇଭଳି ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଉଛୁ। ତେଣୁ ଆଉ ଭୁବନେଶ୍ୱରକୁ ଯେଉଁମାନେ ଆସୁଛନ୍ତି, ସେମାନେ କୌଣସି ଦୋକାନରୁ ମାଗିକି ପାଣି ପିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ସରକାରୀ କିମ୍ବା ମହାନଗର ନିଗମ ପକ୍ଷରୁ ଯାହା ଯୋଗାଇ ଦିଆଯାଏ ପ୍ରତିବର୍ଷ, ସେଭଳି କୌଣସି ଜାଗାରେ ବ୍ୟବସ୍ଥା ନାହିଁ। ଯଦି ବା ଯେଉଁଠି ଅଛି, ସେଠି ଗୋରୁ ଶୋଉଛନ୍ତି, ପାଣି ରଖାଯାଉନାହିଁ ଏବଂ ସେମାନେ ସେଠି ମଧ୍ୟ ନିୟମିତ ଆସୁନାହାନ୍ତି। ତେଣୁ ବାଧ୍ୟ ହୋଇ ଯେଉଁ ଘରୋଇ ବ୍ୟକ୍ତି ବା କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବେ କ'ଣ କରିଛନ୍ତି ନା, ବୁଲା ଗୋରୁ ଗାଈଙ୍କ ପାଇଁ ଗୋଟେ ଗୋରୁ କୁଣ୍ଡ କରୁଛନ୍ତି, ପାଣି ରଖୁଛନ୍ତି, ଘର ହେଉଛି ପଶୁ ପକ୍ଷୀ ଏମାନଙ୍କ ପାଇଁ ମଧ୍ୟ ପାଣି କୁଣ୍ଡ ରଖୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ସେ ନିଜେ ଛିଡ଼ା ହୋଇ ଘଣ୍ଟେ ହଉ 2 ଘଣ୍ଟା ହଉ ପାଣି ମଧ୍ୟ ଲୋକଙ୍କୁ ଜଳଦାନ କରୁଛନ୍ତି। କିନ୍ତୁ ହେଉଛି ବିଏମ୍ସି ପକ୍ଷରୁ କିମ୍ବା ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ନିହାତି ଭାବରେ ରାଜେଶ, ଏହା ଅତ୍ୟନ୍ତ ଦୁଃଖର କଥା। କିନ୍ତୁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି କି ଏତେ ମାନେ ଯେଉଁ ରହିଛି ଖରାର ପ୍ରକୋପ ଏତେ ରହିବ, ସାରା ରାଜ୍ୟରେ ଯେଉଁ ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳୁଛି, ସେତେବେଳେ ବିଏମସିକୁ ଖରା ଦେଖାଯାଉନି କି?
ସମସ୍ତେ ଦେଖନ୍ତୁ, ବିଏମସିର ତ ଏବେ ଏବେ ନିର୍ବାଚନ ସରିଲା, ଏବେ ଏବେ ନୂଆ ମେୟର ଆସିଛନ୍ତି, କର୍ପୋରେଟର ଆସିଛନ୍ତି। ୟା ପୂର୍ବରୁ ପ୍ରଶାସକ ଚଲାଉଥିଲେ। ପ୍ରଶାସକ କେବଳ ହେଉଛି ଭୁବନେଶ୍ୱରକୁ ସରସ, ସୁନ୍ଦର ଏବଂ ଚିକଣ କରିବାରେ ବ୍ୟସ୍ତ ରହିଛନ୍ତି। ଏଠି କେମିତି ଫୁଟପାଥ ତିଆରି ହେବ, କେମିତି ଏଠି ହେଉଛି ପବ୍ଲିକ ପାର୍କ ତିଆରି କରାଯିବ, କେମିତି ହେଉଛି ପାଚେରୀକୁ ପେଣ୍ଟିଂ କରାଯିବ, ଏମାନେ ଏଥିରେ ବ୍ୟସ୍ତ ହେଉଛନ୍ତି। ସ୍ମାର୍ଟ ସିଟି ତିଆରି କରିବାରେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଗୋଟେ ମୌଳିକ ଅଧିକାର, ଯାହା ଖରାଦିନ ଆସିଲେ ପାଣି ଏବଂ ବର୍ଷା ଦିନ ଆସିଲେ ଜଳ ନିଷ୍କାସନ ଏବଂ ଶୀତ ଦିନ ଆସିଲେ ନିରାଶ୍ରୟଙ୍କୁ ଆଶ୍ରୟ ଦେବାର ଯେଉଁ ବ୍ୟବସ୍ଥା ରହିଛି, ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଏ ବାବଦରେ ଗଣମାଧ୍ୟମରେ ଯେତେବେଳେ ରିପିଟେଡଲି ନ୍ୟୁଜ୍ ଟେଲିକାଷ୍ଟ ହୁଏ, ସେତେବେଳେ ଲୋକ ଦେଖାଣିଆ ଭାବେ ଦୁଇ ତିନିଟା ଜାଗାରେ ହେଉଛି ବସେଇ ଦିଅନ୍ତି ପାଣିକୁଣ୍ଡ ଏବଂ ତାପରେ ଚାଲିଯାଆନ୍ତି। କିନ୍ତୁ ଯେଉଁ ସବୁ ସ୍ଥାନରେ ନିୟମିତ ଭାବେ ଜଳ ବ୍ୟବସ୍ଥା କରାଯାଉଥିଲା, ଅର୍ଥାତ୍ ଯେଉଁଠି କିଓସ୍କ କରାଯାଉଥିଲା କିମ୍ବା ଜଳ ପିଇବା ପାଇଁ 24 ଘଣ୍ଟିଆ ବ୍ୟବସ୍ଥା କରାଯାଉଥିଲା, ତାହା ବର୍ତ୍ତମାନ ସରକାରୀ ସ୍ତରରେ ଗୋଟିଏ ବି ଚାଲିନି। ଯେଉଁ ରୋଟାରୀ କ୍ଲବ ହୁଅନ୍ତୁ, ଲାୟନ୍ସ କ୍ଲବ ହୁଅନ୍ତୁ କିମ୍ବା କୋଅପରେଟିଭ ବ୍ୟାଙ୍କ ହୁଅନ୍ତୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ଡୋନେଟ୍ କରିଛନ୍ତି ଏବଂ ନିୟମିତ ଭାବେ ଚାଲିଛି, ସେଗୁଡ଼ିକ ପାଣି ନିୟମିତ ଧାରାରେ ଚାଲିଛି। କାରଣ ତାର ମେଣ୍ଟେନାନ୍ସ ହେଉଛି, ସେଇ ଯେଉଁ ବ୍ୟକ୍ତିମାନେ ଦାନ କରିଛନ୍ତି ସେମାନେ ସାହାଯ୍ୟ ମନୋବୃତ୍ତି ରଖିଥିବାରୁ ସେମାନେ ଆସିକି ମଧ୍ୟ ଏହାକୁ ନିୟମିତ ମରାମତି କରୁଛନ୍ତି। କିନ୍ତୁ ସରକାର ଉଦ୍ଘାଟନ କଲାବେଳେ ବଡ଼ ପ୍ରଚାର କରିଥାନ୍ତି, 2 ଦିନ ପରେ ତା କେଉଁ ଅବସ୍ଥାକୁ ଯାଇଥାଏ ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଭୁବନେଶ୍ୱରରେ କେବଳ ରାସ୍ତାଘାଟ ଏବଂ କୋଠା ବାଡ଼ି, ପାର୍କ ଏଗୁଡ଼ିକ ଆପଣ ହେଉଛି ସରସ ସୁନ୍ଦର ପାଇବେ, କିନ୍ତୁ ସରକାର କାହାକୁ ମୁନ୍ଦିଏ ପାଣି ଦେବେ କିମ୍ବା ଜଳ ନିଷ୍କାସନ କରିଦେବେ କି ଶୀତଦିନେ ଆଶ୍ରୟ ଦେବେ, ସେମିତି ବ୍ୟବସ୍ଥା ଆପଣଙ୍କୁ ଏଠି ଦେଖିବା ଖୁବ୍ କଷ୍ଟକର, ତା ପୁଣି ସମାଲୋଚନା ପରେ ମିଳେ।
ନିହାତି ଭାବରେ ଦୁଃଖଦ ଖବର ଆମେ କହିପାରିବା। ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ସୁଶାନ୍ତଙ୍କ ପାଖକୁ ରାଉରକେଲା। ତେବେ ସୁଶାନ୍ତ, ଯଦି ଆମେ ଦେଖିବା ବର୍ତ୍ତମାନ ଏତେ ମାତ୍ରାରେ ଖରା ହେଉଛି, ଯେଉଁ ନିର୍ମାଣ ଶ୍ରମିକ ରହିଛନ୍ତି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କି?
ଦେଖନ୍ତୁ, ଯଦି ଆମେ ରାଉରକେଲା କଥା କହିବା ଏବଂ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ବର୍ତ୍ତମାନ ଏଠି ଯେଉଁ ତାପମାତ୍ରା ରହିଛି, ତାପମାତ୍ରା 40 ଡିଗ୍ରୀ ଉପରେ ସବୁଦିନ ରହିଛି, ପାଖାପାଖି 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଯେଉଁ ନିର୍ମାଣ ଶ୍ରମିକଙ୍କ କଥା କହିଲେ ଆପଣ, ନିର୍ମାଣ ଶ୍ରମିକ ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ। ଯଦି ଆମେ କହିବା, ଯେଉଁମାନେ ବି ରହୁଛନ୍ତି ଶ୍ରମିକମାନେ, ସେମାନେ ତାଙ୍କର କାମ କରୁଛନ୍ତି, ଗୋଟେ ବେଳା କାମ କରୁଛନ୍ତି ଏବଂ ସେମାନେ ତାପରେ ସେମାନେ କିଛି ସମୟ ରେଷ୍ଟ ନେଇ ପୁଣି ସେକେଣ୍ଡ ହାଫ୍ରେ କାମ କରୁଛନ୍ତି। କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ତାପମାତ୍ରା ରହିଛି, ତାପମାତ୍ରା ଦିନକୁ ଦିନ ଯେହେତୁ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ପ୍ରତିବର୍ଷ ପଣା ସଂକ୍ରାନ୍ତିରୁ ଅନେକ ଜଳଛତ୍ର ହୁଏ। 2 ବର୍ଷ ଧରି କରୋନାର ପ୍ରକୋପ ରହିଥିଲା, ଜଳଛତ୍ର ନାହିଁ, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମାତ୍ର କିଛିଟି ଜଳଛତ୍ର ପ୍ରଶାସନ ତରଫରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଇ ନାହିଁ ଏବଂ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ସେଭଳି ନାହିଁ। ଆମ ପାଖରେ ଏଠି ଅଛନ୍ତି ଯେ ଆସିଛନ୍ତି ବର୍ତ୍ତମାନ ପାଣି ପାଇଁ। କଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ତାପମାତ୍ରା ଅଛି, ରାଉରକେଲା ସଫିସିଏଣ୍ଟ ଜଳଛତ୍ର ହେଇଛି କି ନାହିଁ, ଲୋକମାନେ କେତେ ଅସୁବିଧାରେ ପଡୁଛନ୍ତି?
ଜଳଛତ୍ର ଯେତିକି ହେବା କଥା ହେଇନାହିଁ। ସରକାରଙ୍କୁ ଅନୁରୋଧ କରିବି ସେ ବିଭିନ୍ନ ଛକମାନଙ୍କରେ ତାଙ୍କ ତରଫରୁ ଜଳଛତ୍ର କରନ୍ତୁ।
ଯେଉଁମାନେ ଶ୍ରମିକମାନେ ରହୁଛନ୍ତି, ମଜୁରିଆ ରହୁଛନ୍ତି,
ହଁ, ତ ନିଶ୍ଚୟ ଅସୁବିଧା ରହୁଛି। ବର୍ତ୍ତମାନ 10 ଦିନ ହେଲାଣି ତ ଯେଉଁଭଳିଆ ଖରା ହେଉଛି, ଜଳଛତ୍ରର ନିହାତି ଆବଶ୍ୟକ ଅଛି। ସାମାଜିକ ଅନୁଷ୍ଠାନ ଏବଂ ଆମର ସରକାରଙ୍କୁ ମୁଁ ତ ନିବେଦନ କରୁଛି, ସଫିସିଏଣ୍ଟ ଜଳଛତ୍ର ଟିକେ କରନ୍ତୁ।
ଆପଣ ସିଧାସଳଖ କଥା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଜଳଛତ୍ର ସେମିତି ବି ହେଇନି ଏବଂ ଯେଉଁମାନେ ଶ୍ରମିକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଅସୁବିଧାରେ ପଡୁଛନ୍ତି। ଦିନ ତମାମ କାମ କରୁଛନ୍ତି, କିନ୍ତୁ ପାଣି ଟୋପେ ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଏବଂ ଏଠି ଯୋଉ RSP କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ତାଙ୍କ କଥା କୁହାଯାଉ କିମ୍ବା ପ୍ରଶାସନ ତରଫରୁ ମଧ୍ୟ ସିଧାସଳଖ କୌଣସି ବ୍ୟବସ୍ଥା ହେଇନାହିଁ, କୌଣସି ସାମାଜିକ ଅନୁଷ୍ଠାନ।
ନିହାତି ଭାବରେ ସୁଶାନ୍ତ, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି, ଅତି ପରିତାପର ବିଷୟ। ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ନିରଞ୍ଜନଙ୍କ ପାଖକୁ। ନିରଞ୍ଜନ, ଯଦି ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଯେଉଁ ସୁବର୍ଣ୍ଣପୁର ସହର ରହିଛି ସେଠାରେ ଯେଉଁ ରହିଛନ୍ତି ପ୍ରଶାସନ ତରଫରୁ ତ ବ୍ୟବସ୍ଥା ଯାହା ଆପଣ କହୁଛନ୍ତି ଯେମିତି ଗ୍ରହଣ କରାଯାଇ ନାହିଁ ଠିକ୍ ଭାବରେ। ଆଉ ଗୋଟେ କଥା ହେଉଛି, ଯେତେବେଳେ କୁହାଯାଉଛି ନିର୍ମାଣ ଶ୍ରମିକଙ୍କ କଥା, ତାଙ୍କ ପାଇଁ କିଛି ପ୍ରଶାସନ ଗ୍ରହଣ କରିଛି କି, ପଦକ୍ଷେପ ନେଇଛି କି? ଆଉ ଯଦି ଆମେ ଦେଖିବା ଆ ସହିତ ଯେଉଁ ରହିଛନ୍ତି ଯେଉଁ ଗାଈ ଗୋରୁ କଥା କୁହନ୍ତୁ, ଯେମିତି ଆମେ ସହଯୋଗୀ ରାଜେଶ ଆମକୁ କହୁଥିଲେ ଯେ ତାଙ୍କ ପାଇଁ ରାଜଧାନୀରେ ମଧ୍ୟ ପାଣି ମିଳୁନି, ତେବେ ଏଠାରେ କିଛି ବ୍ୟବସ୍ଥା କରାଯାଇଛି କି ସେଇଭଳି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କହିବେ ଯୋଉ ପଶୁପକ୍ଷୀ ଅଛନ୍ତି, ଖାଲି ମଣିଷ ନୁହେଁ, ପଶୁପକ୍ଷୀ ବି ପ୍ରଭାବିତ ହୋଇଛନ୍ତି ଏ ଗରମରେ। ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନେଲା ଭଳିଆ ଆଜି ପର୍ଯ୍ୟନ୍ତ ଦେଖାଯାଉନି। କାହିଁକି ନା ବିଗତ 7 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ 40 ଡିଗ୍ରୀ ଉପରେ ଥିଲା, ଗତ 3 ଦିନ ହେଲା 44 ଡିଗ୍ରୀ ଟେମ୍ପରେଚର, 44 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି। ତ ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ କିଛି ସୂଚନା ହେଲେ ଦେବା କଥା, ସେ ସୂଚନା ବି ଦିଆଯାଉନି। ତ ପାଣିର ତ କୌଣସି ସୁବିଧା କରାଯାଇ ନାହିଁ। ପୌର ପରିଷଦ ପକ୍ଷରୁ ମୁଁ ଆପଣଙ୍କୁ ଆଗରୁ କହୁଥିଲି, ପୌର ପରିଷଦ ପକ୍ଷରୁ ଯୋଉ ଅମୃତ ଧାରା କରାହେଇଛି, ସେ ଅମୃତ ଧାରା ଗୁଡ଼ିକରେ ପାଣି ବାହାରୁନି ବୋଲି। ତ ଜିଲ୍ଲା ପ୍ରଶାସନ ନଜରକୁ ସେଇ ଜିନିଷ ବି ଆସୁନି। ତାପରେ ଅଂଶୁଘାତର ମୁକାବିଲା କରିବା ପାଇଁ ଖାଲି ଡାକ୍ତରଖାନାରେ ଗୋଟେ କୋଠରୀ ତିଆରି କରିଦେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚୁପ୍ ବସିଥିବା ଆମେ ଯାହା ଦେଖୁଛୁ।
ତ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଏ ଗରମର ମୁକାବିଲା।
ନିହାତି ଭାବରେ ନିରଞ୍ଜନ, ପ୍ରଶାସନ ଆଖି ଖୋଲିବାର ଆବଶ୍ୟକତା ରହିଛି। ଆଉ ଆମେ ମଧ୍ୟ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବା, ସେମାନେ ଯେତେବେଳେ ଖରାରେ ବାହାରକୁ ବାହାରୁଛନ୍ତି ମୁଣ୍ଡରେ ଗାମୁଛା, କଳା ଚଷମା, ଟୋପି ଆଦି ବ୍ୟବହାର କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଏହା ଆମର ଅନୁରୋଧ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ମୁକେଶ, ନିରଞ୍ଜନ, ସୁଶାନ୍ତ ଏବଂ ରାଜେଶ ଆମ ସହିତ ଯୋଡ଼େଇଥିଲେ ଆମ ସହଯୋଗୀ।